ନିଜ ପର୍ସନାଲ ଡ୍ରେସ୍ ପିନ୍ଧୁଛନ୍ତି, କିଏ ନାଇଟ୍ ପିନ୍ଧୁଛି, କିଏ ଚୁଡ଼ିଦାର ପିନ୍ଧୁଛି, କିଏ ଟି ସାର୍ଟ ପିନ୍ଧିକି ବୁଲୁଛି। ଆଜି ଲଜ୍ଜାଜନକ ଘଟଣା। ମୁଁ ଆଶା କରୁଛି ତୁରନ୍ତ, 15 ତାରିଖରୁ ଆଜି ହେଲା 5 ଦିନ ବିତିଗଲାଣି, କ୍ରାଇମବ୍ରାଞ୍ଚକୁ ଦେଲା ପରେ ଡିଜି ମହୋଦୟ କହୁଛନ୍ତି ଆମେ ତାଙ୍କୁ ଗିରଫ କରିବୁ। କେଉଁଦିନ ଗିରଫ କରିବେ? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଜଣେ ଆଇଆଇସି ପାଖରେ ଯାଇଥିଲେ, କେଉଁଝର ଜିଲ୍ଲାରେ ଯେତେବେଳେ ବିଧାୟକ ଥିଲେ, ତାଙ୍କ ପ୍ରତି ଅଶୋଭନୀୟ ଆଚରଣ ସେ ଆଇଆଇସି କରିଥିଲେ ବୋଲି ସେ ଆଇଆଇସିକୁ ଦଣ୍ଡିତ ଦେଇ ମୁଖ୍ୟମନ୍ତ୍ରୀ ଉପରେ ବଳି ଦେଲେ। ଏବେ ଘଟଣା କ'ଣ? ନ୍ୟାୟ ଦେବେ କାହାକୁ? ମୁଁ ଆଶା କରୁଛି ଆଜି ନାରୀ ସଶକ୍ତିକରଣ ନାଁରେ ଯେଉଁ ସୁଭଦ୍ରା ଯୋଜନା, ଉପମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ନାରୀମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ନାରୀ ସୁରକ୍ଷା ଉପରେ ଗୁରୁତ୍ୱ ଦେବେ ନା ନାହିଁ? ପ୍ରଭାତୀ ପରିଡ଼ା ମହୋଦୟ ମୁହଁ ଖୋଲୁନାହାନ୍ତି। କ'ଣ ହେଇଛି ଅଙ୍କିତା ପ୍ରଧାନଙ୍କ ପ୍ରତି? ମୁହଁ ଖୋଲିକି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଭିତରେ ଡିଫରେନ୍ସ କ'ଣ? ନ୍ୟାୟ ଦିଅନ୍ତୁ। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ଗୃହ ବିଭାଗ ହାତ ରଖିଛନ୍ତି, ତୁରନ୍ତ ଗିରଫ କରାଯାଉ। ଥାନା ଅଧିକାରିଣୀ ଏବଂ ଥାନା ଏସ୍ଆଇ ଦୁଇ ଜଣଙ୍କୁ ବହିଷ୍କୃତ କରାଯାଉ। ଅଙ୍କିତା ପ୍ରଧାନଙ୍କୁ ନ୍ୟାୟ ଦେବାକୁ ହେଲେ ଦୁଇ ଜଣ ଆସାମୀକୁ ତୁରନ୍ତ ଗିରଫ କରିକି ଆଗେ କୋର୍ଟକୁ ଫରୱାର୍ଡ କରାଯାଉ। ଏବଂ ଆତଙ୍କବାଦୀ ଭରତପୁର ନୁହେଁ, ସମସ୍ତ ନନ୍ଦନକାନନ ରୋଡରେ ଯେତେ ଭୁବନେଶ୍ୱର ସାରା ଯିବେ, ରାତି 11ଟା ପରେ ମଦ୍ୟପମାନଙ୍କର ଆଡ୍ଡା। ତାଙ୍କୁ ସୁଯୋଗ ଦେଇଛି କିଏ? ଡବଲ ଇଞ୍ଜିନ ସରକାର। ଏ ଡବଲ ଇଞ୍ଜିନ ସରକାର, ମୁଁ କହିଛି ମୂଳରୁ, ଆଜି ସରକାର ବିଗିଡ଼ି ଯାଇଛି ଏଇଥିପାଇଁ ହୋମ ଡିପାର୍ଟମେଣ୍ଟ ରଘୁବର ଦାସଙ୍କର ପୁଅ ଆକ୍ରମଣ ଠାରୁ ବିଗିଡ଼ି ଯାଇଛି। ତ ନ୍ୟାୟ ପାଇଁ ଅଙ୍କିତା ପ୍ରଧାନଙ୍କୁ ନ୍ୟାୟ ଦେବା ସହିତ ସରକାର ସାଧାରଣ ମହିଳା, ସାଧାରଣ ଝିଅ ଯେଉଁମାନଙ୍କୁ ଆଜି ସୁରକ୍ଷା ଦେବା ପାଇଁ ଏକ ପଦକ୍ଷେପ ନିଅନ୍ତୁ। କେଉଁଠି ଭିନ୍ନକ୍ଷମକୁ କରାଯାଉଛି, ଆଜି ଢେଙ୍କାନାଳରେ ହେଲା, କାଲି ଭଦ୍ରକରେ ହେଲା, ଆଜି ଭରତପୁରର ଘଟଣା ଆଜି ଲଜ୍ଜାଜନକ ହେଇଛି। ତେଣୁ ଏଥିପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଯାଉ ଏବଂ ସରକାର ଖାଲି ଡବଲ ଇଞ୍ଜିନ୍ କହିଦେଲେ ହେବ ନାହିଁ। ଡବଲ ଇଞ୍ଜିନ୍ କହିଦେଲେ ବିକାଶ କହିଲେ ହେବନି। ନାରୀ ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନିଆଯାଉ। ଆଜି ଥାନା ଯେଉଁ ଆଇନ ରକ୍ଷକ ଆଜି ଭକ୍ଷକ ହେଇଛି, ତାଙ୍କୁ ତୁରନ୍ତ ଡିସମିସ୍ କରାଯାଉ। ଡିଜି ସାହେବଙ୍କୁ ମୋ ନିବେଦନ, ତୁରନ୍ତ ତ୍ୱରିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଓଡ଼ିଶାରେ କୁହୁଳିବ, ଏ ସରକାରଙ୍କ ପାଇଁ ବିପଦର ଗାର ଆଣିବ। ଆଶା କରୁଛି ଅଙ୍କିତା ପ୍ରଧାନଙ୍କୁ ତୁରନ୍ତ ନ୍ୟାୟ ପଡ଼ି ଆସାମୀମାନଙ୍କୁ ଗିରଫ କରିବା ସହିତ ଥାନା ଅଧିକାରୀ, ଥାନା ଏସ୍ଆଇଙ୍କୁ ତୁରନ୍ତ ଚାକିରିରୁ ଡିସମିସ୍ କରାଯାଉ। ମୋର ଆଜି ଟିଭି ମାଧ୍ୟମରେ ଦାବି।